Hello friends, welcome to our YouTube channel Prashant Study IQ. Today we are going to discuss singular count nouns and their plural forms. ଦେଖ ପିଲାମାନେ, ଆଜି ଆମେ କ୍ଲାସ୍ 9 ଗ୍ରାମାର ବୁକ୍ର ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ଏବଂ ତାଙ୍କର ପ୍ଲୁରାଲ୍ ଫର୍ମକୁ ଦେଖିବା। ଚାଲ ଷ୍ଟାର୍ଟ କରିବା। Mark how we change most count nouns from their singular form to plural forms. ଦେଖ, କେମିତି ଅଧିକାଂଶ ନାଉନ୍ ତାଙ୍କର ସିଙ୍ଗୁଲାର ଫର୍ମରୁ ପ୍ଲୁରାଲ୍ ଫର୍ମକୁ ଚେଞ୍ଜ ହେଇଥାଏ, ତାକୁ ତୁମେମାନେ ଲକ୍ଷ୍ୟ କର। ଦେଖ ପିଲାମାନେ, ଏଇଠି ଦେଇଛି ତାର ଗୋଟେ ଗୋଟେ କେମିତି ଚେଞ୍ଜେସ୍ ହୁଏ ସବୁ, ସେଗୁଡ଼ିକୁ ଆମେ ଗୋଟେ ଗୋଟେ ରୁଲ୍କୁ ଡିସ୍କସନ୍ କରିବା। ଦେଖ, ପ୍ରଥମଟାକୁ, ଆଇଟାକୁ। Most singular count nouns can be made plural by adding s to them. ତାହେଲେ ଅଧିକାଂଶ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ରେ ଏସ୍ ଏଡ଼୍ କରିଦେଲେ ସେ ପ୍ଲୁରାଲ୍ ହେଇଯିବ। ତାହେଲେ ଦେଖ, goat, goats, tree, trees, s ଲାଗିଛି। Card, cards, cow, cows, flute, flutes, stream, streams, s ଲାଗିଛି ସବୁ। ତାହେଲେ ଏଗୁଡ଼ିକ ସବୁ ଏସ୍ ଲାଗିକି ପ୍ଲୁରାଲ୍ ହେଉଛି। ନେକ୍ସଟ ଦେଖ, ତାପରେ ସେକେଣ୍ଡ ବିଟ୍ଟାକୁ ଦେଖ। Generally, we add es to the singular count nouns ending in s, ss, tch, sh, x to make them plurals. ଦେଖ ପିଲାମାନେ, କ'ଣ କହିଲା? ଯଦି ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ଟି ଏସ୍ରେ ସରୁଥିବ କିମ୍ବା ଏସ୍ଏସ୍ରେ ସରୁଥିବ କିମ୍ବା କ'ଣ ନା ଟିସିଏଚ୍ରେ ସରୁଥିବ, ଟିସିଏଚ୍ ହେଲା, ଟିସିଏଚ୍ରେ ସରୁଥିବ କିମ୍ବା ଏସ୍ଏଚ୍ରେ ସରୁଥିବ କିମ୍ବା ଏକ୍ସରେ ସରୁଥିବ। ଏଇଗୁଡ଼ିକ ଦେଖ ପିଲାମାନେ, ଏଇଠି ଲେଖିଛି ଏସ୍। ଯଦି ଏସ୍ରେ ସରୁଥିବ, ଏସ୍ଏସ୍ରେ ସରୁଥିବ କିମ୍ବା ଟିସିଏଚ୍ରେ ସରୁଥିବ କିମ୍ବା ଏସ୍ଏଚ୍ କିମ୍ବା ଏକ୍ସ, ଏଇଗୁଡ଼ିକରେ ଯଦି ସରୁଥିବ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ଟି, ତାକୁ ପ୍ଲୁରାଲ୍ କରିବା ପାଇଁ ଆମେ ସେଇଠି ଇଏସ୍ ଏଡ଼୍ କରିଥାଉ। କ'ଣ ଏଡ଼୍ କରିଥାଉ? ଇଏସ୍। ମନେ ରଖିବ ପିଲାମାନେ, ଇଏସ୍। ଦେଖ, ଯେମିତି ଏଇଠି କରାହେଇଛି, gas, gases, glass, glasses, es ଲାଗୁଛି। ଦେଖ, ଗ୍ୟାସ୍ ଥିଲା gases, glass, glasses, fox, foxes, ଦେଖ ଇଏସ୍ ଲାଗିଛି। ୱାଚ୍, ୱାଚେସ୍, ଇଏସ୍ ଲାଗିଛି। ଡିସ୍, ଡିସେସ୍, ଇଏସ୍ ଲାଗିଛି। ତାପରେ ଦେଖ, ତିନି ନମ୍ବରଟାକୁ ଦେଖ, ଥାର୍ଡ଼ଟାକୁ। For singular count nouns ending in y with a consonant before it, we replace y with ies to make them plural. ଦେଖ ପିଲାମାନେ, କ'ଣ କହିଲା? ଯଦି ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ଟି ୱାଇରେ ସରୁଥିବ ଏବଂ ତା ପୂର୍ବରୁ ଗୋଟେ କନସୋନେଣ୍ଟ ଥିବ। ଦେଖ, ଯେମିତି ଏକ୍ଜାମ୍ପଲ୍ ଦେଖ, ଏଇଠି କଣ୍ଟ୍ରି ୱାଇରେ ସରୁଛି ଏବଂ ତା ପୂର୍ବରୁ ଦେଖ ଗୋଟେ କନସୋନେଣ୍ଟ ଅଛି, ଆର୍ ଅଛି କନସୋନେଣ୍ଟ। ତେଣୁ ତାକୁ ଯଦି ଆମେ ପ୍ଲୁରାଲ୍ କରିବା, ହେଲା, ଏଇଟା କଣ୍ଡିସନ୍ ସାଟିସ୍ଫାଏ ହେଲା। ତ ତାକୁ ଯଦି ଆମେ ପ୍ଲୁରାଲ୍ କରିବା, ତାହେଲେ କ'ଣ ହେଇଯିବ? ସେଇ ୱାଇଟା ଚେଞ୍ଜ ହେଇକି ଆଇଇଏସ୍ ହେଇଯିବ। ଦେଖ, କଣ୍ଟ୍ରି, ତାକୁ ପ୍ଲୁରାଲ୍ କଲାବେଳେ କଣ୍ଟ୍ରିଜ୍ ହେଇଯାଉଛି, ଆଇଇଏସ୍ ହେଇଯାଉଛି। ତ ଏଇଠି ତାହେଲେ କ'ଣ ହେଲା? କଣ୍ଟ୍ରିଜ୍ ହେଇଗଲା, ଆଇଇଏସ୍ ଲାଗିଲା, ୱାଇ ଉଠିଗଲା। ଦେଇକି ଏଇଠି ଦେଖ, ଆଇଇଏସ୍, ୱାଇ ଉଠିକି ଆଇଇଏସ୍ ହେଲା। କ୍ଲିଅର? ସେଇଭଳିଆ ଦେଖ, ସବୁ ଗୁଡ଼ିକ ଦେଇଛି। Party, parties, lady, ladies, body, bodies ହେଲା। ତାହେଲେ ଜାଣିପାରିଲ। ତାପରେ ଦେଖ, ଆଇଭିକୁ ଚାଲ। ଆଇଭି ଦେଖ। In case of nouns ending in F or Fe, we usually replace F or Fe with VES to make them plural. ଦେଖ, ତାହେଲେ ଯଦି ନାଉନଟା F ବା Fe ରେ ସରୁଥିବ, ହେଲା, ତାକୁ ପ୍ଲୁରାଲ କରିବା ବେଳେ ଆମେ F ଆଉ Fe କୁ ଉଠେଇକି ତା ଜାଗାରେ କ'ଣ ବସେଇଥାଉ? VE ବସେଇଥାଉ। ହେଲା, F ଆଉ Fe ବଦଳରେ VES ମାନେ ବସେଇଥାଉ। ଦେଖ, କାଫ୍, ଏଫ୍ରେ ସରୁଛି ନାଉନଟା। ଦେଖ, ତାକୁ ପ୍ଲୁରାଲ କଲାବେଳେ କାଫ୍ସ ହେଇଛି। CALF ଥିଲା, CAL ଲେଖିଲେ, ତାପରେ ଏଫ୍ ଉଠିଗଲା, VES ଲାଗିଲା, ହେଲା। ତାପରେ ସେଇଭଳିଆ ଦେଖ, thief, thieves, leaf, leaves, wife, wives, life, lives, knife, knives. Clear? ଜାଣିପାରିଲ? ତାହେଲେ ଏଫ୍ ଆଉ ଏଫ୍ ଯଦି ଥିବ ଲାଷ୍ଟରେ ନାଉନର, ତାହେଲେ ତାକୁ ପ୍ଲୁରାଲ କଲାବେଳେ VES ହେଇଯିବ। କ୍ଲିଅର? ବୁଝିପାରିଲ? ନେକ୍ସଟ, ତାପରେ ଦେଖ, ଭିକୁ ଦେଖ। Some nouns ending in O takes S and some other nouns take ES to become plural. ଦେଖ, ତାହେଲେ କ'ଣ କହିଲା? କିଛି ନାଉନ୍ ହେଲା, some nouns ending in O, ଓରେ ସରୁଥିବ, ତାହେଲେ ସେ କ'ଣ କରିବ ନା ତାକୁ ପ୍ଲୁରାଲ୍ କରିବା ପାଇଁ, ସେଇ ନାଉନ୍କୁ ପ୍ଲୁରାଲ୍ କରିବା ପାଇଁ ଏସ୍ ଯୋଗ କରାଯାଏ। ଏବଂ କିଛି ଅଛି, ସେଇ ଓରେ ସରୁଥିବ କିନ୍ତୁ ସେ ଇଏସ୍ ନିଏ, ମାନେ ପ୍ଲୁରାଲ୍ ହେବା ବେଳେ ତା ସହିତ ଇଏସ୍ ଯୋଗ କରାଯାଏ। ହେଲା, ତାହେଲେ ଏସ୍ ବି ଲାଗିବ, ES ବି ଲାଗିବ ଟୁ ବିକମ୍ ପ୍ଲୁରାଲ୍, ପ୍ଲୁରାଲ୍ ହେବା ପାଇଁ। ତାହେଲେ ମନେ ରହିଲା, କିଛି ନାଉନ୍ ଅଛି ଯେଉଁଗୁଡ଼ିକ ଓରେ ସରୁଥିବ, ସେଗୁଡ଼ିକ ପ୍ଲୁରାଲ୍ କରିବା ପାଇଁ ଏସ୍ ଲଗାଯାଏ କିମ୍ବା ES ମଧ୍ୟ ଲଗାଯାଏ। ତ ତାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଦେଖ, ସେଗୁଡ଼ିକ ଏକ୍ଜାମ୍ପଲ୍ ନେବା। ଫଟୋ, ଫଟୋଜ୍। ଦେଖ, ଓରେ ସରୁଛି, ଏସ୍ ବସିଲା। ତାପରେ ଦେଖ, ପିଆନୋ, ପିଆନୋଜ୍, ଏସ୍ ବସିଛି, ହେଲା ପ୍ଲୁରାଲ୍ କଲାବେଳେ। ମ୍ୟାଙ୍ଗୋ, ମ୍ୟାଙ୍ଗୋଜ୍, ES ଲାଗିଛି ନା ନାହିଁ? ମ୍ୟାଙ୍ଗୋ, ଏଇଠି ଦେଖ, ମ୍ୟାଙ୍ଗୋଜ୍ ହେଲା, ES ଲାଗିଲା। ଏଇଠି କିନ୍ତୁ ଏସ୍ ଲାଗିଛି। ତ ଏଇଟାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ ପିଲାମାନେ, ହେଲା, ମନେ ରଖିବା ପାଇଁ ପଡ଼ିବ। ପଟାଟୋ, ପଟାଟୋଜ୍, ହେଲା, ପଟାଟୋ, ପଟାଟୋଜ୍। କ୍ଲିଅର? ଏଗୁଡ଼ିକ ମନେ ରଖିବ। ନେକ୍ସଟ ଦେଖ, ତାପରେ ସିକ୍ସଥ ରୁଲ୍କୁ ଦେଖ କ'ଣ ଦେଇଛି। Some nouns having OO in between, we change OO to EE to make plurals. ଦେଖ, କିଛି ନାଉନ୍ ଯଦି ତା ମଝିରେ, ହେଲା, ତା ମଧ୍ୟରେ କ'ଣ ଥିବ ନା ଡବଲ ଓ ଥିବ, ସେଇ ନାଉନ୍ ବା ସିଙ୍ଗୁଲାର ନାଉନ୍ର ମଝିରେ ଡବଲ ଓ ଥିବ, ତାକୁ ପ୍ଲୁରାଲ୍ କଲାବେଳେ, ସେଇ ନାଉନ୍ଟିକୁ ପ୍ଲୁରାଲ୍ କଲାବେଳେ ଆମେ ତାକୁ ଚେଞ୍ଜ କରିବା। କ'ଣ କରିବା ନା ଡବଲ ଓ ଜାଗାରେ ଡବଲ ଇ ଲେଖିବା, ହେଲା। ତ ଡବଲ ଇ ଲେଖିକି ଆମେ ସେଇ ନାଉନ୍ଟିକୁ ପ୍ଲୁରାଲ୍ କରିବା। ଦେଖ, ତାହେଲେ ଏଠି ଟୁଥ୍ ଦେଇଛି, କ'ଣ ହେବ? ଟିଥ୍। ଓ ଡବଲ ଓ ଉଠିକି ଦେଖ ଡବଲ ଇ ହେଇଛି, ତାକୁ ପ୍ଲୁରାଲ୍ କଲାବେଳେ ତାହେଲେ ଟିଥ୍ ହେଲା। ତାହେଲେ ଟୁଥ୍ର ପ୍ଲୁରାଲ୍ ଫର୍ମ କ'ଣ? ଟିଥ୍। ମନେ ରଖିବ ପିଲାମାନେ, ଏଗୁଡ଼ିକ ଆସେ ପରୀକ୍ଷାରେ। ତାପରେ ଫୁଟ୍, ଫୁଟ୍ର କ'ଣ? ଫିଟ୍, ହେଲା, ଫୁଟ୍, ଫିଟ୍। ତାପରେ ଗୁଜ୍, ଗିଜ୍। ତ ଏଗୁଡ଼ିକ ସବୁ ମନେ ରଖିବ ପିଲାମାନେ, ହେଲା, ମନେ ରଖିବ। ସିଙ୍ଗୁଲାରରେ ଏଇଟା ହେଉଛି ତାର ପ୍ଲୁରାଲ୍ ଫର୍ମ, ହେଲା। ବଟ୍ ବୁକ୍ ଦେଖ ପିଲାମାନେ, କିନ୍ତୁ ଏଇଠି ବୁକ୍, ଏଇଠି ବି ଡବଲ ଅଛି, କିନ୍ତୁ ୟାର ପ୍ଲୁରାଲ୍ କଲେ କ'ଣ ହେବ? ବୁକ୍ସ ହେବ। ବୁଝି ହେଉଛି? କିନ୍ତୁ ଡବଲ ଇ କରିବନି, ଭୁଲ ହେଇଯିବ, ହେଲା। ଏଇଗୁଡ଼ିକ ମନେ ରଖିବ ପିଲାମାନେ, ଏକ୍ସେପସନ୍ ଗୁଡ଼ିକ ମନେ ରଖିବ ପିଲାମାନେ, ହେଲା। ତାପରେ ଦେଖ next, some nouns do not change their forms into plural. ଦେଖ, କିଛି ନାଉନ୍ ଅଛି, ସେଇଗୁଡ଼ିକ ତାର ଫର୍ମ ଚେଞ୍ଜ ହୁଏନି, ସିଙ୍ଗୁଲାରରେ ଯେମିତି ପ୍ଲୁରାଲରେ ବି ସେଇ ସେମ୍ ଫର୍ମ। ଦେଖ, ପିପୁଲ, ପିପୁଲ, ସିପ୍, ସିପ୍, ସେ ଏକା ଅଛି। କେଟେଲ, କେଟେଲ, ଡିଅର, ଡିଅର, ଏକା ଅଛି ନା ନାହିଁ? କ୍ଲିଅର? ନେକ୍ସଟ, ତାପରେ ଚାଲ ରୁଲ୍ 8କୁ ଚାଲ। Look at the following singular countables along with their plural forms. ଦେଖ, ମେନ୍ ର କ'ଣ ହେଲା? ମେନ୍। ଦେଖ, MAN ଥିଲା, ତାକୁ ପ୍ଲୁରାଲ୍ କଲାବେଳେ MEN ହେଇଗଲା, ତାହେଲେ ଏଟା ଇ ହେଇଯାଉଛି। ଓମେନ୍ର ସେଇଭଳିଆ WOMAN ଥିଲା, WOMEN ହେଲା। କ୍ଲିଅର? ସେଇଭଳିଆ ଚାଇଲ୍ଡ, ଚିଲଡ୍ରେନ୍ ହେବ, ଅକ୍ସ, ଅକ୍ସେନ୍, ମାଉସ୍, ମାଇସ୍। ବୁଝିପାରିଲ? ତାହେଲେ ସିଙ୍ଗୁଲାର ଆଉ ପ୍ଲୁରାଲ୍ କେମିତି କରାହେଉଛି ଜାଣିପାରିଲ? ତାପରେ ଦେଖ, ନେକ୍ସଟ ଆକ୍ଟିଭିଟି 3କୁ ଦେଖ ପିଲାମାନେ। The following is an entry in the diary of Rita. In some places she has wrongly written the plural form of some nouns. Underline the mistakes and write their correct forms in the right hand margin. ଦେଖ ପିଲାମାନେ, କ'ଣ କହିଛି? ଏଇଟା ଗୋଟେ କ'ଣ ଡାଏରୀ ଦେଇଛି ରୀତାର, ରୀତା ଡାଏରୀ ଲେଖିଛି, ତ ସେଇଟାକୁ ଏଇଠି ଦେଇଦେଇଛି। କିନ୍ତୁ ସେ କହୁଛି କ'ଣ ନା in some place she has wrongly written plural forms of some nouns. କିଛି ନାଉନ୍ର ପ୍ଲୁରାଲ୍ ଫର୍ମସକୁ ସିଏ ଭୁଲ ଲେଖିଦେଇଛି। ତ ତାକୁ ଆମେ କ'ଣ କରିବା? ଅଣ୍ଡରଲାଇନ୍ କରିବା। Underline the mistakes and write their correct forms in the right hand margin. ଏବଂ ତାର ସଠିକ୍ ରୂପକୁ ଆମେ ଲେଖିବା। ତ ଚାଲ ତାହେଲେ କରିବା। ଭୁଲକୁ ଆଗେ ଆଇଡେଣ୍ଟିଫାଇ କରିବା, ଦେଇକି ତାର ସଠିକ୍ ରୂପଟାକୁ ଲେଖିବା, ହେଲା। ଦେଖ, ଡାଏରୀଟାକୁ ଦେଖ। 6th April, today was Sunday. I got up late in the morning. After brushing my tooths, I had some cakes for breakfast. ଦେଖ, ଏଇ ସେଣ୍ଟେନ୍ସଟା ଦେଖ, after brushing my tooths, tooths ହେବ କି ପିଲାମାନେ? ଟୁଥ୍ସ ହୁଏନି, ଟିଥ୍ ହେବ। ତାର ପ୍ଲୁରାଲଟା କ'ଣ ହେବ? ଟୁଥର ଟିଥ୍ ହେବ, TEETH, ହେଲା। ତ ତାହେଲେ ଏଇଠି ଲେଖିବ କ'ଣ? TEETH, clear? Teeth ହେବ। ଏଇଟା ଭୁଲ ଅଛି, ତେଣୁ ୟାକୁ ଅଣ୍ଡରଲାଇନ୍ କରିବ, ତାକୁ କରେକ୍ଟ କରିକି ଲେଖିବ କ'ଣ? ଟିଥ୍, ହେଲା। ତାପରେ ଦେଖ ନେକ୍ସଟ, ତାହେଲେ ଏଇଟା ଟିଥ୍ ହେଲା। I had some cakes for breakfast. Then I did my lessons for an hour. I had to make a list of the political parties. ଦେଖ ପିଲାମାନେ, ଏଇଠି ତାହେଲେ ପଲିଟିକାଲ ପାର୍ଟିଜ୍, ଏଇଠି ପାର୍ଟିଜ୍ ଦେଖ, ପାର୍ଟିଜ୍ ଭୁଲ ଅଛି। ପାର୍ଟିଜ୍ର ପ୍ଲୁରାଲ୍ ଏମିତି ହେବନି, PARTIES, ହେଲା। ତେଣୁ ୟାକୁ ଅଣ୍ଡରଲାଇନ୍ କରିବ ଏବଂ ତାର କରେକ୍ଟ ଫର୍ମ ଲେଖିବ PARTIES, clear? Parties of our state and the names of The countries, countries ବନାନି ଭୁଲ ଅଛି। ଦେଖ ପିଲାମାନେ, ୟାକୁ ଅଣ୍ଡରଲାଇନ୍ କରିବ, ୟାର କରେକ୍ଟ ଫର୍ମ ଲେଖିବ, COUNTRIES ହେଲା, countries of Asia. After completing homework, I went to the kitchen to help my mother. I cut the vegetable leaves ଦେଇଛି। ଦେଖ ପିଲାମାନେ, ଲିଭ୍ସ ହେବନି ତ ୟାର ଲିଫ୍ର ପ୍ଲୁରାଲଟା କ'ଣ? ଲିଭ୍ସ ହୁଏ। LEAVES କରିବ, ହେଲା, LEAVES। ୟାକୁ ଅଣ୍ଡରଲାଇନ୍ କରିବ, ତାର କରେକ୍ଟ ଫର୍ମ ଲେଖିବ। କ୍ଲିଅର? ନେକ୍ସଟ, ତାପରେ ଦେଖ, ପଟାଟୋଜ୍, ଏଇଟା ଭୁଲ ଅଛି ପିଲାମାନେ। ପଟାଟୋଜ୍ କେମିତି ହେବ? ପଟାଟୋର ପ୍ଲୁରାଲଟା ପଟାଟୋଜ୍, ପଟାଟୋଜ୍ ହେବ, POTATOES ହେବ, ହେଲା। ଖାଲି ଏସ୍ ଦେଇଛି, ତେଣୁ ଏଇଟା ଭୁଲ ଅଛି। ସେଇଭଳିଆ ଟମାଟୋଜ୍, ଏଇଠି ଦେଖ ଭୁଲ ଅଛି, TOMATOES ହେବ, ହେଲା। ତାହେଲେ ଏଇଟା ହେଇଗଲା କ'ଣ? I cut the vegetable leaves, potatoes and tomatoes and kept them neatly on the plates. In the afternoon, I fed the goats. Cows ବନାନ ଭୁଲ ଅଛି। ଦେଖ ପିଲାମାନେ, କାଉଜ୍ର ମାନେ ପ୍ଲୁରାଲ ଫର୍ମଟା ଭୁଲ ଅଛି। ଦେଖ, COWS ହେବ, ହେଲା, COWS, ES ହେବନି। ସିପ୍ସ ହେବନି ପିଲାମାନେ, ଖାଲି ସିପ୍ ହୁଏ। ସିଙ୍ଗୁଲାରରେ ବି ତାର ସେଇ ସିପ୍, ପ୍ଲୁରାଲରେ ବି ସିପ୍ ହେବ, SHEEP। ଏଇଟା କାଉଜ୍ COWS ହେବ, ହେଲା। Clear? Next, in the evening I washed my hands and foots ଦେଇଛି। ଦେଖ, ଫୁଟ୍ସ ହେବନି ପିଲାମାନେ, କ'ଣ ହେବ ଏଇଟା? ଫିଟ୍ ହେବ, ହେଲା, feet, FEET, and sat down to read. Next ଦେଖ ତାପରେ, then my younger sisters came with their toys. Toys, ଏଇଟା ଦେଖ, ଟଏଜ୍ ଭୁଲ ଅଛି, TOYS ହେବ, ES ହେବନି ପିଲାମାନେ। ଦେଖ, ୱାଇରେ ସରୁଛି, କିନ୍ତୁ ତା ପୂର୍ବରୁ କ'ଣ କନସୋନେଣ୍ଟ ନାହିଁ, ଭାୱେଲଟା ଅଛି, ଓଟା ଭାୱେଲଟା, ତେଣୁ ଏଇଠି କ'ଣ ହେବ? ଏସ୍ ବସିବ ଖାଲି, ହେଲା, ଟଏଜ୍ ହେବ, TOYS, to play with me. We played for some times. At bed time, I told them some nice stories and slept. ତାହେଲେ ଏଇଠି ଦେଖ, ଷ୍ଟୋରିଜ୍ ବନାନଟା ଭୁଲ ଅଛି। କ'ଣ ହେବ? STORYS ଦେଇଛି, କ'ଣ ହେବ? STORIES ହେବ, କାହିଁକି ନା ୱାଇରେ ସରୁଛି ଷ୍ଟୋରିଟା ଏବଂ ତା ପୂର୍ବରୁ କନସୋନେଣ୍ଟ ଆର୍ ଅଛି, ତେଣୁ STORIES ହେବ, ଷ୍ଟୋରିଜ୍, ହେଲା। କ୍ଲିଅର? ବୁଝିପାରିଲ? ତାହେଲେ ଏ ଥିଲା ଆକ୍ଟିଭିଟି 3। ତାପରେ ଦେଖ ଆକ୍ଟିଭିଟି 4। ଆକ୍ଟିଭିଟି 4କୁ ଯିବା। Look at the name of the things which we use and mark them and the verbs they take. ଦେଖ ପିଲାମାନେ, ତାହେଲେ ଏଇଠି ଦେଖ, trousers, my trousers are new. ତାହେଲେ ଏଇଠି ଜିନିଷ କ'ଣ କ'ଣ ଜିନିଷ ଦେଇଛି ଆମେ ଯେଉଁଗୁଡ଼ିକ ୟୁଜ୍ କରିଥାଉ? ଟ୍ରାଉଜର୍ସ ରହିଲା, my trousers are new. ତାହେଲେ ଏଇଠି କ'ଣ ଟ୍ରାଉଜର୍ସ ଗୋଟେ ୱାର୍ଡ଼ ଅଛି, ତା ସହିତ ଯେଉଁ ଭାର୍ବ ୟୁଜ୍ ହେଇଛି ତାକୁ ମଧ୍ୟ ମାର୍କ କର, ହେଲା। ସେଇ ଥିଙ୍ଗସ୍, ଏଇ ଜିନିଷ କ'ଣ? ଟ୍ରାଉଜର। ଏଇଟା କହିଛି look at the name of the things which we use. ତାହେଲେ ଏଇଠି ଦେଇଦେଇଛି ସେଇଠି ଜିନିଷ ଗୁଡ଼ିକ, ଟ୍ରାଉଜର୍ସ, ସିଜର୍ସ ଆଉ ବାଇନୋକୁଲାର୍ସ ଆଉ ହେଉଛି ଗଗଲ୍ସ। ତ ତାହେଲେ ଏଇଠି ଦେଖ, ତାକୁ ମାର୍କ କରିବା ଏବଂ ତା ସହିତ ଯେଉଁ ଭାର୍ବ ଯାଇଛି। ଦେଖ, ଟ୍ରାଉଜର୍ସ ସହିତ କ'ଣ ହେଇଛି? ଆର୍। ତାହେଲେ ମନେ ରଖିବ, ଏଇଟା ଟ୍ରାଉଜର୍ସଟା କ'ଣ ସବୁବେଳେ ପ୍ଲୁରାଲ, ତେଣୁ ତା ସହିତ ପ୍ଲୁରାଲ ଭାର୍ବ ଲାଗିବ, ଆର୍ ଲାଗିଛି, ହେଲା। ସେଇଭଳିଆ ଏଇଠି ଦେଖ, scissors, scissors, these scissors need sharpening. ଦେଖ, ତାହେଲେ ସିଜର୍ସଟା କ'ଣ ପ୍ଲୁରାଲ, ସେଥିପାଇଁ ନିଡ୍ ହେଇଛି। ସିଙ୍ଗୁଲାର ହେଇଥିଲେ କ'ଣ ହେଇଥାନ୍ତା ପିଲା? ନିଡ୍ସ ହେଇଥାନ୍ତା, କିନ୍ତୁ ନିଡ୍ ହେଇଛି। ତାହେଲେ ଦେଖ, ପ୍ଲୁରାଲ ଏଇଟା, ସିଜର୍ସଟା ବି ପ୍ଲୁରାଲ। ସେଇଭଳିଆ ବାଇନୋକୁଲାର୍ସ, ବାଇନୋକୁଲାର୍ସଟା ବି ଏଇଟା ବି ମଧ୍ୟ କ'ଣ ଆମର ପ୍ଲୁରାଲଟା, ସେଥିପାଇଁ have ବସିଛି, ନହେଲେ ତ ହେଜ୍ ବସିଥାନ୍ତା। ବୁଝିପାରିଲ? ଇଏ ବି ପ୍ଲୁରାଲ ହେଲା, ସେଥିପାଇଁ ଲେଖା ହେଇଛି these binoculars have powerful lenses. Clear? ତାପରେ ଦେଖ, a pair of goggles is useful in summer. ଦେଖ, ଏ ପେୟାର ଅଫ୍ ଗଗଲ୍ସ, ଗଗଲ୍ସଟା ପ୍ଲୁରାଲ ପିଲାମାନେ, କିନ୍ତୁ ଯଦି ତା ପୂର୍ବରୁ ଏ ପେୟାର ଅଫ୍ ଲାଗିଯାଉଛି, ଏ ପେୟାର ଅଫ୍ ଲାଗିଯାଉଛି, ତାହେଲେ ସେ ସିଙ୍ଗୁଲାର ଭଳିଆ କାମ କରେ। ତାହେଲେ ଏ ପେୟାର ଅଫ୍ ହେଇଯିବ, ଏ ପେୟାର ଅଫ୍ ଗଗଲ୍ସଟା କ'ଣ ହେଇଯିବ? ସିଙ୍ଗୁଲାର। ତେଣୁ ତା ସହିତ ସିଙ୍ଗୁଲାର ଭାର୍ବ ଦେଖ ଲାଗିଛି, is, ଲେଖା ହେଇଛି, is useful in summer. ବୁଝିପାରିଲ? ତାହେଲେ ଏ ପେୟାର ଅଫ୍ ଲାଗିବ ନା ସିଙ୍ଗୁଲାର। ତାହେଲେ ମନେ ରଖିବ, ଯଦି ଏ ପେୟାର ଅଫ୍ ଟ୍ରାଉଜର୍ସ ଥିବ, a pair of scissors, a pair of binoculars, a pair of goggles ଥିବ, ତାହେଲେ ତାପରେ ସିଙ୍ଗୁଲାର ଭାର୍ବ ବସିବ। କ୍ଲିଅର? ମନେ ରଖିଲ? ଯଦି ଖାଲି ଟ୍ରାଉଜର୍ସ ଲେଖା ହେଇଥିବ, ତାହେଲେ ପ୍ଲୁରାଲ ଭାର୍ବ, ଖାଲି ଟ୍ରାଉଜର୍ସ ବା ସିଜର୍ସ ବା ବାଇନୋକୁଲାର୍ସ ବା ଗଗଲ୍ସ, ପ୍ଲୁରାଲ ଭାର୍ବ ୟୁଜ୍ କରିବ। ଯଦି ତା ପୂର୍ବରୁ ଲାଗିଯାଇଥିବ ଏ ପେୟାର ଅଫ୍, ତାହେଲେ ସିଙ୍ଗୁଲାର ଭାର୍ବ ୟୁଜ୍ କରିବ। କ୍ଲିଅର? ଏଟାକୁ ମନେ ରଖିବ। ତ ଏଇଠି ଦେଖ କ'ଣ କରିବା ପାଇଁ କହିଛି। Now tick the right alternative and strike out the wrong ones. ବର୍ତ୍ତମାନ ଠିକ୍ ଅଲ୍ଟରନେଟିଭ୍ଟିକୁ କ'ଣ କରିବ? ଟିକ୍ ମାର୍କ ମାରିବ ଏବଂ ଭୁଲଟାକୁ କାଟିଦେବ। ତାହେଲେ ଦେଖ, the above things have two equal and unequal parts. ତାହେଲେ ଏଇଠି ଦେଖ, ଏଇ ଯେଉଁ ଜିନିଷ ଗୁଡ଼ିକ ଉପରେ କହିଲେ ଆମେ, ଏଇ ଯେଉଁ ଟ୍ରାଉଜର୍ସ ହେଲା, ଟ୍ରାଉଜର୍ସ, ସିଜର୍ସ, ବାଇନୋକୁଲାର୍ସ ଆଉ ହେଉଛି ଗଗଲ୍ସ, ହେଲା। ତ ସେଇ ଜିନିଷ ଗୁଡ଼ିକର କ'ଣ ଦେଇଛି? The above things have two equal or unequal parts. କହୁଛି ପାର୍ଟ ଗୁଡ଼ିକ ଦୁଇଟା ଲେଖା ପାର୍ଟ ଥାଏ। ଟ୍ରାଉଜର୍ସ ଯେଉଁ ଆମେ ପିନ୍ଧୁଛେ, ତାର ବି ଦୁଇଟା ପାର୍ଟ ରହୁଛି ଟ୍ରାଉଜର୍ସର, ହେଲା। ତେଣୁ ଟ୍ରାଉଜର୍ସର କ'ଣ ହେବ ତାହେଲେ? ଇକ୍ୱାଲ୍ ପାର୍ଟ ରହିବ ଦୁଇଟା ସାରା। Have two equal, ଏଇଟାକୁ ଟିକ୍ ମାରିବ, ତାହେଲେ ଏଇଟାକୁ କାଟିଦେବ, ହେଲା। ଅନଇକ୍ୱାଲ୍ଟା କାଟିଦେବ। Have two equal parts. ସେଇଭଳିଆ ସିଜର୍ସର ବି ଦୁଇଟା ଇକ୍ୱାଲ୍ ପାର୍ଟ ଥାଏ, ଦୁଇ ପଟ ଥାଏ ନା କଇଁଚିର, ହେଲା। ତାପରେ ବାଇନୋକୁଲାର୍ସ। ବାଇନୋକୁଲାର୍ସ ମିନ୍ସ କ'ଣ? ସେଇ ଦୂରବୀକ୍ଷଣ ଯନ୍ତ୍ର, ଯେଟା ଦୁଇ ଆଖିରେ ଦେଖାଯାଏ, ଦୂର ଜିନିଷକୁ ଦେଖିବା ପାଇଁ ଦୁଇ ଆଖିରେ ଦେଖନ୍ତି, ହେଲା। ତ ତାର ବି କ'ଣ ଦୁଇଟା ସମାନ ଭଳିଆ, ଏପଟେ ଗୋଟେ ପଟ ଥାଏ, ଏପଟେ ଗୋଟେ, ହେଲା, ଦୁଇ ପଟେ ଥାଏ, ଏମିତି ଦୁଇ ପଟେ ଥାଏ, ହେଲା। ତ ସେଇଟା ବି କ'ଣ ସମାନ ଥାଏ, ଗୋଟେ ଏପଟେ ଥିବ, ଗୋଟେ ଏଇ ସାଇଡ଼୍ରେ ଥିବ ଲେଫ୍ଟ, ଆଉ ଗୋଟେ ରାଇଟ୍ ସାଇଡ଼୍, ଦୁଇଟା ଦେଖନ୍ତି ନା, ବୁଝି ହେଉଛି? ତ ତେଣୁ କ'ଣ ସମାନ ପ୍ରକାର ଥାଏ, ତେଣୁ ସେଥିପାଇଁ ଏଇଟା ଆମେ ଲେଖିବା କ'ଣ? Equal part. ସେଇଭଳିଆ ଗଗଲ୍ସର ବି, ଗଗଲ୍ସ ବା ଚଷମାର ବି ଦୁଇଟା ଇକ୍ୱାଲ୍ ପାର୍ଟସ୍, ଏପଟେ ଗୋଟେ ରହିବ, ଏପଟେ ଗୋଟେ, ବୁଝି ହେଉଛି? ବଡ଼ ସାନ ତ ରହିବନି, ଏଇଟା ଗୋଟେ ରହିଲା, ଏପଟେ ଗୋଟେ ରହିବ ଗ୍ଲାସଟା। ତ ତାହେଲେ କ'ଣ ସମାନ ରହିବ ନା ଏଇ ଦୁଇଟା ସାରା? କ୍ଲିଅର? ତାହେଲେ ସେଥିପାଇଁ ଆମେ ଏଇଠି କ'ଣ କରିବା ନା ଇକ୍ୱାଲରେ ଟିକ୍ ମାରିବା, ଆନଇକ୍ୱାଲକୁ କାଟିଦେବା, ହେଲା। ନେକ୍ସଟ ଦେଖ, they are joined or not joined at one point. ତାହେଲେ କ'ଣ ହେଇଥାଏ? ଜଏଣ୍ଟ ହେଇଥାଏ ଗୋଟେ ପଏଣ୍ଟରେ, ତାହେଲେ ଏଇଟା ଟିକ୍ ହେବ, ହେଲା, ଏଇଟାକୁ କ୍ରସ୍ କରିଦେବ, ହେଲା। ବୁଝିପାରିଲ? ନେକ୍ସଟ ତାପରେ ସେଇଭଳିଆ ଦେଖ, together they make more than one object. କ'ଣ ହେବ ତାହେଲେ? Together they make one object, ଗୋଟେ ହିଁ ଜିନିଷ ତିଆରି କରନ୍ତି, ଗୋଟେ ହିଁ, ଦୁଇଟା ସାରା ମିଶିକି ଗୋଟେ, ସେଇଟା ଗୋଟେ ଜିନିଷ ନା, ତେଣୁ ୱାନ୍ ହେବ, ମୋର୍ ଦେନ୍ ୱାନ୍ଟାକୁ କାଟିଦେବ। କ୍ଲିଅର? ବୁଝିହେଲା? ନେକ୍ସଟ ତାପରେ ଦେଖ, we do or do not use plural markers like these or those with them. ତାହେଲେ ଏଇଟା କ'ଣ ହେବ? ଡୁ ହେବ। ଆମେ ୟୁଜ୍ କରିଥାଉ, ଏଇଠି ପୁରା ୟୁଜ୍ କରିଥିଲେ, ଦେଖ ଏଇଠି these ବାଇନୋକୁଲାର୍ସ ୟୁଜ୍ କରିଥାଉ ପ୍ଲୁରାଲ୍ ମାର୍କର୍ସ, ହେଲା। ତ ତାହେଲେ like these and those with them, ଏଇଟା ଡୁ ହେବ, ହେଲା, do not ହେବନି, ବୁଝି ହେଉଛି? ସେଗୁଡ଼ା ପ୍ଲୁରାଲ୍ ଫର୍ମ, ଯଦି ତା ପୂର୍ବରୁ ଥିବ, ଏ ପେୟାର ଅଫ୍ ଲାଗିଥିବ, ତାହେଲେ ସିଙ୍ଗୁଲାର ନେବ। କିନ୍ତୁ ସେ କହୁଛି ଆମେ ୟୁଜ୍ କରିନଥାଉ ପ୍ଲୁରାଲ୍ ମାର୍କର ସେଇ ୱାର୍ଡ଼ ଗୁଡ଼ିକ ସହିତ କରିଥାଉ, ତାହେଲେ କ'ଣ ହେବ? ଏଇଟା ଡୁ ହେବ, ହେଲା। କ୍ଲିଅର? ବୁଝିହେଲା? ତାହେଲେ ମନେ ରଖିବ, ଏଇ ଗ୍ରୁପ୍ର ଆଉ କିଛି ୱାର୍ଡ଼ ଅଛି, ସେଇ ୱାର୍ଡ଼ ଗୁଡ଼ିକ ମଧ୍ୟ ମନେ ରଖିବ, ହେଲା। ଦେଖ, ସେଇ ୱାର୍ଡ଼ ଗୁଡ଼ିକ କହିଦେଉଛି। Some other words belonging to this group are jeans, pyjamas, glasses, spectacles. ଏଇଗୁଡ଼ିକ ମନେ ରଖିବ, ହେଲା। କ୍ଲିଅର? ହଁ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ତାର ପରବର୍ତ୍ତୀ ଲେସନକୁ ଆଲୋଚନା କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you, friends, have a nice day.